ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ସୁରକ୍ଷା ବୈଠକ। ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ପ୍ରସ୍ତୁତି। ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍, ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳର ମିଳିତ ବୈଠକ ହୋଇଛି। ବୈଠକରେ ଏୟାରପୋର୍ଟ ନିର୍ଦ୍ଦେଶକ, ଟ୍ରାଫିକ୍ ଡିସିପି, ହେଡକ୍ୱାର୍ଟର DCP, CISF DIG ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ଅଗ୍ନିଶମ ବିଭାଗ ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ରାଫିକ୍ ପରିଚାଳନା ଏବଂ ସୁରକ୍ଷା ନେଇ ସମୀକ୍ଷା ହୋଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ କରି 28 ତାରିଖରେ ବିଧାନସଭା କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ କର୍ମଚାରୀଙ୍କଠୁ ଆରମ୍ଭ କରି ବିଧାନସଭା ବାହାରେ ପୋଲିସ କର୍ମଚାରୀଙ୍କର ମିଳିତ ସମନ୍ୱୟରେ ସୁରକ୍ଷା ବ୍ୟବସ୍ଥା କରାଯିବ। ଏୟାରପୋର୍ଟଠାରୁ ରାଜଭବନ ପର୍ଯ୍ୟନ୍ତ ଏବଂ ରାଜଭବନଠୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯିବ।
ନର୍ମାଲ ରୁଟିନ୍ ମିଟିଂଟେ, ଯେହେତୁ ଭିଭିଆଇପି ଭିଜିଟ୍ ଅଛି, ରୁଟିନ୍ ଏକ୍ସରସାଇଜ।
ସୂଚନା ନେବା, ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ସୁରକ୍ଷା ବୈଠକ ମଧ୍ୟ ରହିଛି ଏବଂ ସୁରକ୍ଷା ବୈଠକକୁ ନେଇକି କ'ଣ ସୂଚନା ରହୁଛି, କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ବା ଯାହା ମିଟିଂ ହେଉଥିଲା କିଛି ସମୟ ପୂର୍ବରୁ ଯେ ଏୟାରପୋର୍ଟ ଅଥରିଟିଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଭୁବନେଶ୍ୱରର ଯେ ରହିଛନ୍ତି ଟ୍ରାଫିକ ଡିସିପି ଏବଂ ହେଡକ୍ୱାର୍ଟରର ଯିଏ ଡିସିପି ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହୋଇଛି ଏବଂ ଯାହାକୁ ନେଇ ଆପଣ ଜାଣିଥିବେ ଆସନ୍ତା 27ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଯାହା ରହିଛି କାର୍ଯ୍ୟକ୍ରମ ରହିଛି ଯେ ରାଜଭବନରେ ପରିସର ଭିତରେ ଜଣେ ଏକ କଳିଙ୍ଗ ଅତିଥି ନିବାସର ଶୁଭ ଉଦ୍ଘାଟନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି ବିଧାନସଭାରେ ବିଧାୟକମାନଙ୍କୁ ସମ୍ବୋଧନ କରିବେ। ତେଣୁ ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ସେ ଓଡ଼ିଶା ଗସ୍ତରେ ଆସିବା ସମୟରେ ଭୁବନେଶ୍ୱରର ବିମାନ ବନ୍ଦରଠୁ ଆରମ୍ଭ କରି ରାଜଭବନରେ ରାତ୍ରି ରହଣି ରହିଛି ଏବଂ ବିଧାନସଭା ପରିସରରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ମହାମହିମଙ୍କର ଗସ୍ତକୁ ନେଇ କିଭଳି ସୁରୁଖୁରୁରେ ଆୟୋଜନ କରାଯିବ, ସୁରକ୍ଷା ଏବଂ ଟ୍ରାଫିକ ପରିଚାଳନା ଏବଂ ଅନ୍ୟାନ୍ୟ ଦିଗକୁ ସୁରୁଖୁରୁରେ କିପରି ପରିଚାଳନା କରାଯିବ ସେ ନେଇ ଏକ ପ୍ରାଥମିକ ସ୍ତରରେ କହିବାକୁ ଗଲେ ଏକ ଯେଉଁ ସୁରକ୍ଷା ପ୍ରସ୍ତୁତି ନେଇକି ଏକ ବୈଠକ ହୋଇଛି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ବିମାନ ବନ୍ଦର କାର୍ଯ୍ୟାଳୟରେ କରାଯାଇଛି ଏବଂ ଯେଉଁଠି ଅଗ୍ନିଶମ କର୍ମଚାରୀ, ଅଗ୍ନିଶମ ବିଭାଗର ମଧ୍ୟ ଯିଏ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ, ଭୁବନେଶ୍ୱରର ଯେଉଁ ଟ୍ରାଫିକ ଡିସି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିଶେଷ କରି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମୟରେ ଯେଉଁଭଳି ଭାବରେ ଏୟାରପୋର୍ଟଠୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ କିଭଳି ଭାବରେ ବ୍ୟାରିକେଡିଂ କରାଯିବ, ସେହି ସମୟରେ କିଭଳି ଭାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯିବ ଏବଂ କାର୍ଯ୍ୟକ୍ରମ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ଦୃଷ୍ଟିରେ ରଖି ମଧ୍ୟ ଯେଉଁ ବିଦ୍ୟୁତ କର୍ମଚାରୀ ବା ବିଦ୍ୟୁତ ବିଭାଗର ତାଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ଜିଲ୍ଲା ପ୍ରଶାସନ, ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀ ଭାବରେ ଖୋର୍ଦ୍ଧା ଜିଲ୍ଲାର ଯେ ଏଡିଏମ୍ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ସମନ୍ୱୟ ଭାବେ ଏକ ବୈଠକ କରାଯାଇଛି। ବୈଠକରେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିଭଳି ସୁପରିଚାଳନା କରାଯିବ, ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ଏବଂ ମହାମହିମ ରାଷ୍ଟ୍ରପତି ଯେହେତୁ ବିମାନ ବନ୍ଦରରେ ପହଞ୍ଚିବେ 27 ତାରିଖ ଅପରାହ୍ନ 2ଟା ସମୟରେ, ସେ 2ଟା ପରଠୁ ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି କଳିଙ୍ଗ ଅତିଥି ନିବାସର ଯେଉଁ ଶୁଭ ଉଦ୍ଘାଟନ କରିବେ ଏବଂ 2ଟା 30 ସମୟରେ ସେଠାରେ ଯେଉଁ ଶୁଭ ଉଦ୍ଘାଟନ ପରେ ସେଇଠାରେ ମଧ୍ୟ ତାଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନ 4ଟା ବେଳକୁ ସେ ବିଧାନସଭା ଅଭିମୁଖେ ବାହାରିବେ ଏବଂ ବିଧାନସଭାରେ ପହଞ୍ଚିବେ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଯେଉଁ ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନେ କିଭଳି ଭାବରେ ସେମାନଙ୍କ ଦାୟିତ୍ୱ ନିର୍ବାହନ କରିବେ ଏବଂ ବିଶେଷ ଭାବରେ ଏହି ସମୟରେ ଯେଉଁ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିବେ ଏବଂ ଆମ୍ବୁଲାନ୍ସ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସେ ସମସ୍ତ ଦିଗକୁ ନେଇକି ଏ ବୈଠକରେ ସବୁ ପ୍ରକାର ବ୍ୟବସ୍ଥାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। କହିବାକୁ ଗଲେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମହା ଆୟୋଜନର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଏ ଆଲୋଚନା କରାଯାଇଛି, ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ଏନେଇ ତାଙ୍କର ସୁରକ୍ଷା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ବୈଠକ ହେବ। କେତେ ଫୋର୍ସ ନିୟୋଜନ ହେବେ ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀ ନିଷ୍ପତ୍ତି ନେବେ ଏବଂ କେଉଁ କେଉଁ ଛକରେ, କେଉଁ କେଉଁ ସ୍ଥାନରେ, କାରଣ ରାଜଭବନରେ ଯେହେତୁ ତାଙ୍କର 27 ତାରିଖରେ ରାତ୍ରି ରହଣି ରହିଛି, ତେଣୁ ରାଜଭବନ ପରିସର ଏବଂ ରାଜଭବନ ବାହାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତା ସହିତ ଏୟାରପୋର୍ଟର ଭିତରେ ଯେହେତୁ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟ ଦେଇକି ଯିବେ, ତେଣୁ ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ କିଭଳି ଭାବରେ ଆଲର୍ଟ ରହିବେ ଏବଂ ଇଣ୍ଟେଲିଜେନ୍ସକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ଲୋକାଲ ଇଣ୍ଟେଲିଜେନ୍ସ କ'ଣ ରହିଛି, କେଉଁଠି ଲୋକ ଗ୍ୟାଦର ହେବେ କି ନାହିଁ, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିଭଳି ଅସୁବିଧା ବା କୌଣସି ସମସ୍ୟା ସୃଷ୍ଟି ନ ହୁଏ ସେ ଦିଗକୁ ନେଇ ମଧ୍ୟ ଗୁଇନ୍ଦା ସଚେତନତା ହୋଇଛନ୍ତି। ଗୁଇନ୍ଦା ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଏବଂ ପୁରାପୁରି ମୋଟାମୋଟି କହିବାକୁ ଗଲେ ସୁରକ୍ଷା ଏବଂ ତାଙ୍କ ରାଷ୍ଟ୍ରପତିଙ୍କ ଗସ୍ତକୁ ସୁପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପଦକ୍ଷେପକୁ ନିଆଯାଉଛି।
ସବୁକିଛି କେମିତି ସମ୍ପାଦନ କରାଯିବ ଏବଂ ସୁପରିଚାଳନା କରାଯାଇପାରିବ ରାଷ୍ଟ୍ରପତିଙ୍କ ଗସ୍ତକୁ, ସେ ନେଇକି ଏ ବୈଠକ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନିଷ୍ପତ୍ତି ନିଆଯିବ କେତେ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ବହୁତ ବହୁତ ଧନ୍ୟବାଦ।